ଘୁମସୁରକୁ ଜିଲ୍ଲାର ମାନ୍ୟତା ଦାବିରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା କରାଯିବା ସହ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଦୀର୍ଘ 30 ବର୍ଷ ଧରି ଘୁମସୁରବାସୀ ବିଭିନ୍ନ ସମୟରେ ଭଞ୍ଜନଗର ଉପଖଣ୍ଡର 8ଟି ବ୍ଲକ ଏବଂ 5ଟି ଏନ୍ଏସିକୁ ନେଇ ଘୁମସୁର ଜିଲ୍ଲା ନିମନ୍ତେ ନିଜର ନ୍ୟାଯ୍ୟ ଦାବି ସରକାର ଏବଂ ପ୍ରଶାସନକୁ ଜଣାଇବା ସହିତ ବିଭିନ୍ନ ସମୟରେ ଗଣମାଧ୍ୟମରେ ବି ଏନେଇ ପ୍ରକାଶ କରାଯାଇଛି। ଏଥିସହିତ ନୀଳମଣି ସେନାପତି କମିଶନ ଏବଂ ଆର୍.କେ. ଦାସ କମିଶନଙ୍କ ଜିଲ୍ଲା ଗଠନ ସପକ୍ଷରେ ଦେଇଥିବା ରିପୋର୍ଟ ରାଜନୈତିକ ପଶାପାଲିରେ ଅଟକି ଯାଇଛି। ସୂଚନାଯୋଗ୍ୟ ଯେ 1993 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନତା ଦଳ ସରକାର ସମୟରେ 13ରୁ 30ଟି ଜିଲ୍ଲା ପୁନର୍ଗଠନ ହୋଇଥିବା ବେଳେ 6ଟି ଜିଲ୍ଲାର ଜନସଂଖ୍ୟା ଆବଶ୍ୟକତାଠାରୁ କମ୍ ରହିଥିଲା। ହେଲେ ଭଞ୍ଜନଗରଠାରେ ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ଘୁମସୁର ଜିଲ୍ଲା ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି। ସେପଟେ ଗଞ୍ଜାମ ଜିଲ୍ଲା ଏକ ବୃହତ୍ତମ ଜିଲ୍ଲା ହୋଇଥିବାରୁ ଭଞ୍ଜନଗରର ସୀମାନ୍ତ ଅଞ୍ଚଳର ଲୋକମାନେ ପ୍ରାୟ 150 କିଲୋମିଟର ଦୂରରେ ରହି ମଧ୍ୟ ଜିଲ୍ଲା ସଦର ମହକୁମା ଉପରେ ନିର୍ଭର କରୁଛନ୍ତି। ଏପରିକି ବିଭିନ୍ନ ବିପଦ ଆପଦ କାଳରେ ଜିଲ୍ଲା ପ୍ରଶାସନ ମଧ୍ୟ ଠିକ୍ ସମୟରେ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଭଞ୍ଜନଗର ଉପଖଣ୍ଡ ଅଞ୍ଚଳର ଭୌଗୋଳିକ ପରିସ୍ଥିତି ଓ ଜନସଂଖ୍ୟା ପ୍ରାୟ 22 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ସରକାର ଘୁମସୁରକୁ ଏକ ଜିଲ୍ଲା ଭାବେ ଘୋଷଣା କରିବାରେ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ରାଜ୍ୟ ସରକାର ଉପନିର୍ବାଚନ ଚାପରେ ପଦ୍ମପୁର ଭଳି ଏକ ଛୋଟ ଉପଖଣ୍ଡକୁ 2023 ସୁଦ୍ଧା ଜିଲ୍ଲା ଘୋଷଣା କରାଯିବାର ପ୍ରତିଶ୍ରୁତି ଦେବା ପରେ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଓଡ଼ିଶାର ବୃହତ ଉପଖଣ୍ଡ ଭଞ୍ଜନଗରକୁ ମଧ୍ୟ ଘୁମସୁର ଜିଲ୍ଲା ଭାବେ ମାନ୍ୟତା ପାଇଁ ଅଞ୍ଚଳର ବହୁ ଅନୁଷ୍ଠାନ ବର୍ତ୍ତମାନ ସ୍ୱର ଉତ୍ତୋଳନ ଆରମ୍ଭ କରିଦେଇଛନ୍ତି। ସେହି କ୍ରମରେ ଘୁମସୁର ଆନ୍ଦୋଳନକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ରଘୁନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା ଆରମ୍ଭ କରାଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ମାନିନିଅ।
ଘୁମୁସର ଜିଲ୍ଲା ଆମର ଦାବି।
ଆମର ଦାବି।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।